ଦେଖିଲା ବେଳକୁ ସେ ନାଇଁ, ଏଗୁଡ଼ା ପ୍ରାଇଭେଟ ଜାଗାରେ ବି ତାକୁ ଭାଙ୍ଗି ପକଉଛନ୍ତି। କ'ଣ ପାଇଁ ଭାଙ୍ଗି ପକଉଛନ୍ତି? ଏଗୁଡ଼ା ସବୁ ଅଯୁକ୍ତି କାମ କରୁଛନ୍ତି।
ଆପଣ ପରିଚୟ ଦିଅ ଭାଇ। ଆଜ୍ଞା, ପରିଚୟ।
ମୁଁ ଅଶୋକ କୁମାର ପଣ୍ଡା।
କଣ ହେଇଛି ଏଠି?
ଜବରଦଖଲ ଉଚ୍ଛେଦ ହେଉଛି, ଏଇଟା ସ୍ୱାଗତ ଯୋଗ୍ୟ କାମ। ଏଇଟା 50 ବର୍ଷ ଇତିହାସରେ ଏଇଟା ଯୋଉଟା ନ ହେଇତେ ପାରିଥିଲା, ଏଇଟା ହେଇଯାଇଛି। ବଢ଼ିଆ, ବହୁତ ବଢ଼ିଆ କାମ ହେଇଛି। କିନ୍ତୁ ତା ଭିତରେ ଆଉ ଟିକେ ରହିଗଲା ଗଭର୍ଣ୍ଣମେଣ୍ଟ ଜାଗା, ସେଠି ବି ସେମାନେ ଉଚ୍ଛେଦ କରିପାରିଲେନି।
କାହିଁ, କଣ କାରଣ?
କ'ଣ ପାଇଁ ସେଇଟା ସିଏ ଜାଣିଥିବେ, ଅଫିସର ଜାଣିଥିବେ, ଏଇ SDO ମହୋଦୟ ଜାଣିଥିବେ।
ଦାବି କଣ ରଖିବେ?
ତାପରେ ସମ୍ପୂର୍ଣ୍ଣ ସଫା ହେଇଥିଲେ ଭଲ ହେଇଥାନ୍ତା।
ମାନେ ଅଧା?
ଅଧା ଅଧା।
ଅଧା ଅଧିକ।
ଅଧାର ଅଧିକ ରହିଯାଇଛି ଆହୁରି।
ବିଜୟ ପାତ୍ର।
କଣ କହିବେ, ଆଜି ଯୋଉ ଆପଣଙ୍କ ଦୋକାନ ଭଙ୍ଗା ହେଲା, କଣ କହିବେ?
ଦୋକାନ ଭଙ୍ଗା ହେଲା, ନୋଟିସ୍ କରିଥିଲେ, କହିଥିଲେ ଉଠେଇବାକୁ। ଏ ଲୋକମାନେ କେଇ ଜଣ ରହିଥିଲେ, ଉଠେଇଲେନି। ଉଠେଇଲେନି ଯୋଗୁଁ ସେଠୁ ଆସିକିରି ମିଡ଼ିଆ ତହସିଲ ବାଲା ଆସିକିରି ନୋଟିସ୍ କଲେ। ନୋଟିସ୍ କଲା ପରେ ସେଠୁ ଭାଙ୍ଗିଦେଲେ ଆଉ।
କେତେ ଦୂର ଠିକ ହେଇଛି ଆପଣଙ୍କର?
ଠିକ ଆଉ କ'ଣ, ଟିକେ ଆମକୁ ଜାଗା ଦେଇକିରି ଯଦି ଇଏ କରିଥାନ୍ତେ ତାହେଲେ ଠିକ ହେଇଥାନ୍ତା। ଟୋଟାଲି ଭାଙ୍ଗିଦେଲେ ଆଉ କଣ।
ମୁଖ୍ୟତଃ ମୁଖ୍ୟ ବଜାର ରହୁଛି ବଜାର।
ବଜାରଟା ରହୁଛି, ବଜାର ତ ଯୋଉ ମାଡ଼ିକି ରହିଛନ୍ତି ସେମାନେ ଭାଙ୍ଗୁନାହାନ୍ତି। ଆଉ ସେମାନେ ପୁରା ଜାମ୍।
ନା ନାଇଁ?
ସେଇଟା ନିହାତି ଭାଙ୍ଗିବା ଦରକାର। ତାକୁ ଯେତେବେଳେ ଭାଙ୍ଗିବେ ତାକୁ ଭାଙ୍ଗିବା ଦରକାର।
ମୁଖ୍ୟ ବଜାରରେ ଦୈନିକ ଆଜ୍ଞା କଟକ ଚାନ୍ଦବାଲି ରାସ୍ତାରେ ଶହ ଶହ ଗାଡି ଯାଉଛି।
ଆଜ୍ଞା।
ବହୁତ ଲୋକ ବାହାରୁ ଆସୁଛନ୍ତି।
ଆଜ୍ଞା।
କେତେ ଦୂର ଜାମ୍ ରହୁଛି କଣ?
ବହୁତ ଜାମ୍ ରହୁଛି, ଲୋକ ଯିବା ଆସିବା ବି କରିପାରୁନାହାନ୍ତି।
ଆଉ ସମସ୍ୟା କଣ ରହୁଛି ନିଶ୍ଚିନ୍ତକୋଇଲି ବଜାର?
ଏ ବଜାର ଏଇ ସମସ୍ୟାଟା ବେଶୀ ହଉଛି ଆଉ ଜାମ୍, ଗାଡ଼ି ମଟର ଯାଇପାରୁନି, ଇଏ କରିପାରୁନି ଆଉ କଣ।